ଚମ୍ପୁଆ ବିଧାୟିକାଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ବିରୋଧ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ମହିଳା ବିଧାୟିକା ତଥା ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ବଦନାମ କରିବାକୁ ଯୋଡ଼ାର କିଛି ବିରୋଧୀ ଫୁଲ୍ ଦମରେ ଲାଗି ପଡ଼ିଥିବା ଦେଖିବାକୁ ମିଳିଛି। ବିରୋଧୀଙ୍କ ଚକ୍ରବ୍ୟୁହକୁ ଭେଦ କରି ବିଧାୟିକା ଶ୍ରୀମତୀ ମହାନ୍ତ ନିଜର କାର୍ଯ୍ୟ ସମ୍ପାଦନ କରି ଚାଲିଛନ୍ତି। ତେବେ ଗତ ଶୁକ୍ରବାର ବିରୋଧୀଙ୍କ ଚକ୍ରାନ୍ତ ଦେଖିବାକୁ ମିଳିଥିଲା ବିଜେଡି ଦଳର ମିଶ୍ରଣ ପର୍ବରେ। ବିରୋଧୀଙ୍କୁ ଚକମା ଦେଇ ଯୋଡ଼ା ପୌରପାଳିକା ଅନ୍ତର୍ଗତ ଖୁଣ୍ଟପାଣି, କମାରଯୋଡ଼ା, ବାଉଁଶପାଣି ଗ୍ରାମର ଶହ ଶହ ମହିଳା ଓ ପୁରୁଷକୁ ବିଧାୟିକା ନିଜ ଦଳରେ ସାମିଲ କରାଇଥିଲେ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ପ୍ରସ୍ତୁତି ଅନୁସାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଡ଼ା ପୌରପାଳିକା ଅନ୍ତର୍ଗତ ଖୁଣ୍ଟପାଣି ମୌଜାରେ ପହଞ୍ଚିଥିଲେ। ଯୋଡ଼ାର କିଛି ହାତଗଣତି ବିରୋଧୀ ଲୋକ କିଛି ସାଧାରଣ ଲୋକଙ୍କୁ ପ୍ରବର୍ତ୍ତାଇ ମିଟିଂ ଯିବା ରାସ୍ତା କଡ଼ରେ ବିଧାୟିକାଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଏବଂ ମିଟିଂ ଭଣ୍ଡୁର କରିବା ପାଇଁ କହିଥିଲେ ଏବଂ କୁଚକ୍ରୀ ଗୋଷ୍ଠୀ ଏ ଚକ୍ରାନ୍ତ କରିଥିଲେ। ବିଧାୟିକା ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ବୁଝାଇବାରୁ ବିରୋଧୀ ଛତ୍ରଭଙ୍ଗ ଦେଇ ସେଠାରୁ ପଳାଇ ଯାଇଥିଲେ। ଯଦିଓ ମିଶ୍ରଣ ପର୍ବରେ କିଛି ସମୟ ପାଇଁ ଅଶାନ୍ତର ପରିବେଶ ସୃଷ୍ଟି ହୋଇଥିଲା, କିନ୍ତୁ ଦଳର ରଣନୀତି ଦାୟିତ୍ୱରେ ଥିବା ବରିଷ୍ଠ ବିଜେଡି ନେତା ଆର୍ କେ ଦାସ ଏବଂ ବାବୁଲାଲ ସାହୁଙ୍କ ରଣନୀତିରେ ବିରୋଧୀଙ୍କ ଚକ୍ରାନ୍ତ ପଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ଯୋଡ଼ା ବିଜେଡି ତରଫରୁ ଆଜି ଦଳୀୟ କାର୍ଯ୍ୟାଳୟଠାରେ ଘଟଣାର ସ୍ପଷ୍ଟୀକରଣ ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବିଜୁ ଜନତା ଦଳ, ବାବୁଲାଲ ସାହୁ, ଜିଲ୍ଲା ସମ୍ପାଦକ।
ଆଜି ପ୍ରେସ୍ କନଫରେନ୍ସ କ'ଣ ପାଇଁ ଆଜ୍ଞା କରୁଛନ୍ତି?
ଗତକାଲି ଖୁଟପାଣିରେ ଆମର ମହିଳାମାନଙ୍କର ନିମନ୍ତ୍ରଣ ଅନୁସାରେ ଆମେ ଗୋଟେ ମିଶ୍ରଣ ପର୍ବ ଚେଷ୍ଟା କରାହେଇଥିଲା, ଯେଉଁଥିରେ ସେ ମହିଳାମାନେ ଆମମାନଙ୍କୁ ଡକେଇଥିଲେ, ଯେଉଁଥିରେ ଆମର ମୁଖ୍ୟ ଅତିଥି ଥିଲେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ।
କ'ଣ ହେଲା ଅସୁବିଧା ସେଠି?
ଅସୁବିଧା ଏଇଆ ହେଲା, ଭୋକ ବିକଳରେ ତାଟିଆ କାମୁଡ଼ିବା ଦୃଶ୍ୟ ଆମେ ଦେଖିବାକୁ ପାଇଲୁ ବାଁସପାଣିରେ। କୋଭିଡ଼କୁ ଦୃଶ୍ୟରେ ରଖିକି ଆମର ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ 50ରୁ 100 ଲୋକଙ୍କର ଆମେ ବ୍ୟବସ୍ଥାଟା ଆଦେଶ ଦେଇଥିଲୁ ତାଙ୍କୁ। କାହିଁକି ସେମାନେ 5-6 ମାସ ପୂର୍ବରୁ ଚେଷ୍ଟା କରିଥିଲେ ତିନିଟା ୱାର୍ଡ଼ର 1500ରୁ 2000 ଲୋକ ବିଜେଡ଼ିରେ, ବିଜେଡ଼ି ଦଳର ଯେଉଁ କାର୍ଯ୍ୟକ୍ରମ ଦେଖିକି ଅନୁପ୍ରାଣିତ ହେଇ ସେମାନେ ବିଜେଡ଼ି ଦଳକୁ ଅନୁସରଣ କରିବେ ଓ ଦଳରେ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ। ଯେଉଁଥିପାଇଁ ଆମର ବିଧାୟିକାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଛୋଟ ଛୋଟ ପ୍ୟାଚ୍ରେ କରିବୁ, କାହିଁକି କୋଭିଡ଼ ଗାଇଡ଼ଲାଇନ୍ ଅଛି। ତ 50ରୁ 100 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ସେ କ୍ଲବଟାକୁ ଚର୍ଚିଲ ମହାକୁଡ଼ ବୋଲି ଜଣେ ସେଠିକାର ଲୋକ, ବିଜେପି କର୍ମୀ ଅଛନ୍ତି, ସେ ଯାଇ ତାଲା ବନ୍ଦ କରିଦେଲେ। କିନ୍ତୁ ସେମାନେ ପ୍ରୋଗ୍ରାମଟାକୁ ବାହାରେ ଘାସରେ ତଳେ ବସିକି ମଧ୍ୟ କରିବା ପାଇଁ ଚେଷ୍ଟା କଲେ। ସେ ଭିତରେ ଆସିକି ବିଜେପିରେ ଥିବା ଲୋକ ଯେଉଁମାନେ କି ତାଙ୍କ ସହିତ ଥିଲେ, ଏସବୁ ଦେଖିଲା ପରେ ସମସ୍ତେ ଆସିକି ମିଶିଲେ। ଯେଉଁଟା 50-100 ଲୋକଙ୍କର ପ୍ରୋଗ୍ରାମ ଥିଲା, କିନ୍ତୁ 500ରୁ ଉର୍ଦ୍ଧ୍ୱ ଲୋକ ଆସିକି ସାମିଲ ହେଇଗଲେ।
ସେଥିରେ ଏତେ ହେଲା, ସେଥିରେ ଅସୁବିଧା କ'ଣ ହେଲା?
ଅସୁବିଧା ଏଇଆ ହେଲା, ସେ ଆମର ଚର୍ଚିଲ ମହାକୁଡ଼ ତା ସହିତ ଆଉ ଜଣେ, ମାତ୍ର 2 ଜଣ ଗୋ ବ୍ୟାକ୍ MLA ବୋଲି କହୁଥାନ୍ତି। ତାଙ୍କୁ ସେଠିକାର ଲୋକାଲ ମହିଳାମାନେ ବିରୋଧ କଲେ ଏବଂ ବିଜେପି ମୁର୍ଦାବାଦ ବୋଲି କରି ସ୍ଲୋଗାନ ଦେଇଥିଲେ ଓ ତାଙ୍କୁ ସାଇଡ଼୍ କରେଇ ଦେଇକି ଆମର ବିଧାୟିକାଙ୍କୁ ପାଛୋଟି ନେଲେ ଓ ପ୍ରୋଗ୍ରାମଟାକୁ ସକ୍ସେସ୍ କରେଇଥିଲେ।